ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ଶୁଦ୍ଧ ଶାକାହାରୀ, powered by Ruchi Foodland, supported by Pragati Milk। ଆଉ ମୋ ସହିତ ଅଛନ୍ତି ପଣ୍ଡିତ ଜ୍ୟୋତିର୍ବିଦ ଅଶୋକ କୁମାର ମହାପାତ୍ର।
ନମସ୍କାର।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ଜ୍ୟୋତ୍ସ୍ନା ରାଣୀ ମ୍ୟାଡ଼ାମଙ୍କ ଘରେ ଆଉ ମୋ ସହିତ ଅଛନ୍ତି ତାଙ୍କର ପୁରା ପରିବାର। ଚାଲନ୍ତୁ ତାଙ୍କ ସହିତ ଟିକେ ପରିଚିତ ହେବା। ମ୍ୟାଡ଼ାମ ନମସ୍କାର।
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 ମୁଁ ସମସ୍ତଙ୍କୁ, ସାର୍ ନମସ୍କାର, ମାଉସୀ ନମସ୍କାର। ମୁଁ ଜାଣିପାରୁଛି କି ଆପଣଙ୍କର ପୁରା ପରିବାର ଏଇଠି ଉପସ୍ଥିତ ଅଛନ୍ତି, କିନ୍ତୁ ଯେହେତୁ ମୁଁ ସମସ୍ତଙ୍କ ନାଁ ଜାଣିନି, ସାର୍ ଜାଣିନାହାନ୍ତି, କିନ୍ତୁ ଆମ ଦର୍ଶକ ବନ୍ଧୁ ବି ଜାଣିନାହାନ୍ତି, ସେଥିପାଇଁ ଆପଣ ଟିକେ ଆପଣଙ୍କ ପରିବାର ସହିତ ପରିଚୟ କରାଇ ଦିଅନ୍ତୁ।
ଇଏ ମୋ ସାନ ପୁଅ ସାଇ ସ୍ମୃତିମାନ ସାହୁ, ୟା ନାଁ ସାଇ ଡାକୁ ଆମେ।
ହ୍ୟାଲୋ, ସାର୍ଙ୍କ ନାଁ?
ଇଏ ମୋ ହଜବେଣ୍ଡ ସନାତନ ସାହୁ।
ଆଜ୍ଞା।
ମୋ ପୁଅ, ବଡ଼ ପୁଅ କଳ୍ପତରୁ ସାହୁ।
ଆଉ ମାଉସୀଙ୍କ ନାଁ?
ବାସନ୍ତୀ ପୃଷ୍ଟି।
ମାନେ ସାର୍ଙ୍କ ମା କି ଆପଣଙ୍କର?
ନାଇଁ,
ଆପଣଙ୍କ ମା। ଆଚ୍ଛା, ବହୁତ ଭଲ ଲାଗିଲା କି ଆଜି ମାନେ ବୋଉ ଡାକୁଛନ୍ତି ତ ବୋଉ ଉପସ୍ଥିତ ଅଛନ୍ତି। ଆମେ ଆପଣଙ୍କ ଘରକୁ ଆସିଛୁ, ଦେଖା ସାକ୍ଷାତ ବି ହେଇଗଲା। ତେବେ ଏଇ ଦେଖା ସାକ୍ଷାତ ଭିତରେ ମୁଁ ଆପଣଙ୍କୁ କହିଦେଉଛି, ସାର୍ ତ ଅଛନ୍ତି ଏଇଠି, ତ ଆପଣ କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି? ଆମେ ରୋଷେଇ ଘରକୁ ନିଶ୍ଚୟ ଯିବା, କିନ୍ତୁ ତା ପୂର୍ବରୁ ସାର୍ଙ୍କୁ କହିଦିଅନ୍ତୁ ଯେ କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ମୋ ପୁଅ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ମାନେ ବଡ଼ ପୁଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାର ଭବିଷ୍ୟତ କେମିତି କ'ଣ? ଏବେ ମାନେ ଭାରି ଦୁଷ୍ଟ ହେଉଛି, ମାନେ ପଢ଼େ ତ କିନ୍ତୁ ବହୁତ ଚଗଲାମି କରେ।
ଦୁଷ୍ଟ? ସେ ଦୁଷ୍ଟ ବିଲକୁଲ ଜଣା ପଡୁନାହାନ୍ତି ମତେ, ଟିକେ ଦୁଷ୍ଟ ଇଏ ତ ଲାଗୁଛନ୍ତି ଆଙ୍କ ମାନେ ଦେଖିବାରୁ। ସିଏ ତ ପୁରା ଶାନ୍ତଶିଷ୍ଟ ବସିଛନ୍ତି ଚୁପଚାପ।
ସଦାବେଳେ ମାନେ ଅନ୍ୟମନସ୍କ ଥାଏ।
ଆଚ୍ଛା, ତ ତାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ପଢ଼େ କିନ୍ତୁ ହଁ, ତା ବିଷୟରେ କେମିତି କ'ଣ?
ଆଚ୍ଛା, ତା ନାଁ କ'ଣ ଦେଇଛନ୍ତି?
ତା ଡାକ ନାଁ ସୋମ, ଆମେ ସୋମ ବୋଲି ଡାକୁ, କିନ୍ତୁ ଭଲ ନାଁ କଳ୍ପତରୁ ସାହୁ।
ସୋମ। କଳ୍ପତରୁ। ଆଚ୍ଛା, ତାର ଡେଟ୍ ଅଫ୍ ବାର୍ଥ କେତେ?
June 11,
11
2008, ଭୋର 4:53, ମାନେ ରାତି ପାଇଲେ ବୁଧବାର ହେବ।
ଓ, ରାତି ପାଇଲେ ବୁଧବାର ହବ।
ହଁ,
ତାମାନେ ସେଇଟା 10 ତାରିଖ, 11 ତାରିଖ ହବ ରାତି ପାଇଲେ।
ମଙ୍ଗଳବାର ଥିଲା, ରାତି ପାଇଲେ 11 ତାରିଖ ହେବ।
ଆଚ୍ଛା, ରାତି ଭୋର 4:53। କୋଉଠି ଜନ୍ମ ହେଇଥିଲା?
ଏଇ ଭୁବନେଶ୍ୱର।
ଭୁବନେଶ୍ୱରରେ।
ହୁଁ।
ଠିକ୍ ଅଛି, ମୋତେ ମୋ ଡାଟା ମିଳିଗଲାଣି, ଭୋକ ବି ଲାଗିଲାଣି, ତମେ ଆଉ ଅପେକ୍ଷା କରନି।
ଆପଣ ଆପଣଙ୍କ କାମ ସାରନ୍ତୁ, ଆମେ ତା ଭିତରେ ରୋଷେଇ ଘରକୁ ଯିବା ଆଉ ଟିକେ କ'ଣ ଖାଇବା ବନେଇକି ଆସିବା, ଯେଉଁଟାକି ମ୍ୟାଡ଼ାମ୍ ଆମ ପାଇଁ ପ୍ରସ୍ତୁତ କରି ରଖିଛନ୍ତି ବନେଇବେ ବୋଲି। ଚାଲନ୍ତୁ।
ଠିକ୍ ଠିକ୍।
ଆସ।
ଶୁଦ୍ଧ ଶାକାହାରୀ, powered by Ruchi Foodland, supported by Pragati ମିଲ୍କର ଏଇ ଅଧ୍ୟାୟରେ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କ ରୋଷେଇ ଘରେ। ମ୍ୟାଡ଼ାମକୁ ଚାଲନ୍ତୁ ତାହେଲେ ପଚାରିବା ସେ ରୋଷେଇ ଘରେ ଆମ ପାଇଁ କ'ଣ ପ୍ରଥମେ ପ୍ରସ୍ତୁତ କରିବେ, କ'ଣ ବନେଇବେ?
ପ୍ରଥମେ ବନେଇବି ବାଇଗଣର କୁର୍ମା।
ମ୍ୟାଡ଼ାମ ବନେଇବାକୁ ଯାଉଛନ୍ତି ବାଇଗଣର କୋରମା। ତେବେ ଦର୍ଶକ ବନ୍ଧୁ, ଏ ବାଇଗଣ କୋରମା ପାଇଁ ତାହେଲେ ଚାଲନ୍ତୁ ଜାଣିନେବା ପ୍ରଥମେ ଯେ ଏସବୁ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ବାଇଗଣ କୋରମା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ବାଇଗଣ, ନଡ଼ିଆ ରସ, ସୋରିଷ, ମେଥି, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର, ତେନ୍ତୁଳି ରସ, ଟମାଟୋ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ତେଲ ଏବଂ ସ୍ୱାଦ ଅନୁସାରେ ଲୁଣ।
ପ୍ୟାନ୍ ବସେଇକି ତେଲ ପକାଇବା।
ତେଲ ଦେବା, ଟିକେ ଅଧିକ ତେଲ ଦେବାକୁ ପଡ଼ିଲା।
ହଁ, ଅଳ୍ପ ଟିକେ ଅଧିକ ତେଲ ଦେଲାକୁ ମାନେ ବାଇଗଣଟା ଟିକେ ଛାଣିଲା ଭଳିଆ ହେଇଯିବ।
ଆଚ୍ଛା, ଓହୋ, ଆଚ୍ଛା। ଏଇଠି ମାନେ ଏଇ ବାଇଗଣ ଯୋଉଟାକୁ ଆପଣ ଆଗରୁ କାଟିକି ରଖିଛନ୍ତି।
ହୁଁ, ହଁ।
ଆଚ୍ଛା,
ତାପରେ ଫୁଟଣ ଦେବା, ସୋରିଷ।
ପଞ୍ଚ ଫୁଟଣ,
ହଁ, ନାଇଁ, ମେଥି ସୋରିଷ, ପଞ୍ଚ ଫୁଟଣ ନୁହଁ।
ମେଥି ଆଉ ସୋରିଷ। ଆଚ୍ଛା, ଏଇ ଯୋଉ ବାଇଗଣ କୋରମା ଆପଣ କୋଉଠୁ ଶିଖିଲେ, କାହାଠୁ ଶିଖିଲେ?
ଏଇଟା ଆକ୍ଚୁଆଲି ମାନେ ତାମିଲନାଡ଼ୁର ଡିଶ୍ଟା। ତାମିଲନାଡ଼ୁରେ ସେମାନେ ବାଇଗଣର କୋଳମ୍ବ, କତ୍ରିକା କୋଳମ୍ବ ହେଲା, ଓଡ଼ିଆରେ ମୁଁ ତାର ନାଁ ଦେଇଛି ମାନେ ବାଇଗଣର କୁର୍ମା
କେତ୍ରିକା କୋଳମ୍ବକମ୍, ବାহ, ସେଇଟା ବଢ଼ିଆ ଲାଗୁଛି ଶୁଣିବାକୁ।
ହେଲା। ତ ଏଇଟା ଭଲ ବି ଲାଗେ ମୋତେ ଟିକେ ଟେଷ୍ଟି ଲାଗେ। ତ ମୋ ପିଲାମାନେ ବି ଖାଆନ୍ତିନି ଗ୍ରୀନ୍ ଭେଜିଟେବୁଲ୍ ଜମା, କିନ୍ତୁ କୁର୍ମା ନାଁ କହିଦେଲେ ଟିକେ ଖାଇଦିଏ ମୋ ପୁଅ, ତ ବନେଇଛି ସେଥି।
ତାମିଲନାଡୁ କ'ଣ ମାନେ ପ୍ରାୟତଃ ସବୁ ପିଲାମାନେ ମାନେ ପରିବା କିଛି ଖାଆନ୍ତିନି, ସେଥିପାଇଁ ମା ମାନେ ଏଇ ସବୁ ବିଭିନ୍ନ ପ୍ରକାରର ଖାଇବା ବନେଇକି ଖୁଆଇବା ପାଇଁ ଚେଷ୍ଟା କରନ୍ତି ପିଲାମାନଙ୍କୁ। ଆଚ୍ଛା, ତାମିଲନାଡୁର ଖାଇବା ଆପଣ କେମିତି ଶିଖିଲେ?
ହଁ, ଆମେ ଯେଉଁଠି ରହୁଥିଲୁ ସେଠି ଜଣେ ଆଣ୍ଟି ଥିଲେ, ମୁଁ ହଁ, ପୁରା 8 ବର୍ଷ ରହିଛୁ।
ମାନେ ଆପଣ ତାମିଲନାଡୁରେ ରହୁଥିଲେ? ଓହୋ, 8 ବର୍ଷ ରହିଛନ୍ତି, ତାହେଲେ ଆପଣ ସେଠିକାର ଭାଷା ବି ଜାଣିଦେଇଥିବେ ନା?
ହୁଁ,
ଆଉ ମୁଁ ଜାଣିନି, କିନ୍ତୁ ବେଳେବେଳେ ମୋତେ ଯଦି କହିବେ ମୁଁ ତାହେଲେ ବୁଝିବା ପାଇଁ ଚେଷ୍ଟା କରିବି।
ଏବେ ସୋରିଷ ପକେଇବା।
ଦେଇଦେବା ଅଳ୍ପ ଟିକେ ସୋରିଷ ନାଇଁ?
ହୁଁ।
ତାପରେ ମେଥି ଦେବା।
ଶୁଖିଲା ଲଙ୍କା ଦୁଇଟା ଥିଲା, ମେଥି ଟିକେ ଦେବା।
ଆଚ୍ଛା, ସୋରିଷ, ତାପରେ ଶୁଖିଲା ଲଙ୍କା, ଗୋଟା ଶୁଖିଲା ଲଙ୍କା ଆଉ ମେଥି ଟିକେ ପକେଇ ସାରିଲେଣି ମ୍ୟାଡ଼ାମ୍।
ହୁଁ।
ତାପରେ କ'ଣ କରିବା?
ତାପରେ ବାଇଗଣ।
ବାଇଗଣ ନିଅନ୍ତୁ। କେତେ ସୁନ୍ଦର ଦେଖାଯାଉଛି ବାଇଗଣ ଗୁଡ଼ିକ। ଆରେ ବାପରେ! ସେ ମୁଁ ଯେତେ ଜାଗା ଯାଇଛି ରୋଷେଇ, ଆମର ଯେମିତି ରୋଷେଇ କାର୍ଯ୍ୟକ୍ରମରେ ଯେତେ ଜଣ କରୁଛନ୍ତି, ସେମାନେ କ'ଣ କରନ୍ତି, ତେଲ ପକେଇ ସାରିକି ଟିକେ ଲୁଣ ପକେଇ ଦିଅନ୍ତି, ନହେଲେ ଟିକେ ହଳଦୀ ପକେଇ ଦିଅନ୍ତି, ଛିଟକିବନି। ମୁଁ କହିବାକୁ ଭୁଲିଗଲି, ମୁଁ ଭାବିଲି କାଳେ ଦରକାର ହବ କି ନ ହବ।
ହଁ, ଏମିତି ତ ମୁଁ ବାଇଗଣରେ ଏବେ ଟିକେ ଲୁଣ ହଳଦୀ ପକେଇଥାନ୍ତି।
ପକେଇବେ ଲୁଣ ହଳଦୀ। ଆଚ୍ଛା, ଏଇ ଯେଉଁ ଛିଟକୁଛି ନା, ତା ପୂର୍ବରୁ ଟିକେ ଲୁଣ ଟିକେ ହଳଦୀ ପକେଇ ଦିଅନ୍ତି।
ହୁଁ।
ଆପଣମାନେ ତ ଦେଖିକି ଜାଣିସାରିବେନି, ମୁଁ ଆଉ କ'ଣ କହିବି। ବାସ୍ ଅଳ୍ପ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ଠିକ୍ ଅଛି, ପକେଇ ସାରିଲେଣି ଆପଣ। ତାକୁ ମାନେ କ'ଣ ଆମେ ଛାଣିଲା ଭଳିଆ କରିବାକୁ ପଡ଼ିବ?
ହଁ, ଟିକେ ତାକୁ ଢାଙ୍କି ଦେବା।
ଘୋଡ଼େଇ ଦେବା, ମାନେ ଶୀଘ୍ର ସିଝିଯିବା ପାଇଁ।
ହୁଁ।
ଓହୋ,
ଫାଷ୍ଟ ତ ମୁଁ ଯେତେବେଳେ ଗଲି ଜମା ବି ଭଲ ଲାଗୁନଥିଲା ସେଠା ଖାଇବା।
ଆଚ୍ଛା।
ତାପରେ ଆସ୍ତେ ଆସ୍ତେ ଆକ୍ୱେଣ୍ଟେଡ଼ ହେଇଗଲି, ଏତେ ଭଲ ଲାଗିଲା ଯେ ତାପରେ ମୋ ପୁଅ ହେଲା ପରେ ସିଏ ପୁରା ଦୋସା ସମ୍ବର ନ ବନେଇଲେ ଖାଏନି।
ଓ, ସେ ପୁରା ତାମିଲନାଡୁ ହେଇଗଲା।
ତାମିଲନାଡ଼ୁରେ ପୁରା ସେ ହେଇଗଲା, ତ ତା ପାଇଁ ବନେଇବାକୁ ପଡ଼େ। ତ ସେମାନେ ଖାଆନ୍ତି, ମୁଁ ଆସ୍ତେ ଆସ୍ତେ ଖାଏ ଏମିତି।
ସେଥିପାଇଁ ମୁଁ ଯେତିକି ଜାଣିଛି, ଆମେମାନେ ଗୁପଚୁପ୍ ଖାଇଲେ ସମସ୍ତେ ମନା କରନ୍ତି କି ଖଟା ପାଣି ପିଇବନି, କିନ୍ତୁ ଗୁପଚୁପ୍ ଯେଉଁମାନେ ଦିଅନ୍ତି ସେମାନେ କୁହନ୍ତି ଖଟା ପାଣି ହିଁ ଆଗେ ପିଅ, ଗୁପଚୁପଟା ଖରାପ କରେ, ପାଣିଟା ହଜମ କରେ।
ହୁଁ।
ବୁଝିଗଲେ ନା? ଯେଉଁମାନେ ମନା କରନ୍ତି ସେମାନଙ୍କୁ ଏଥର ଶିଖେଇଦେବେ, ପାଣି ହିଁ, ଖଟା ପାଣି ମାନେ ତେନ୍ତୁଳି ରସଟା ପେଟ ଭଲ କରେ।
ପାଣିଟାରେ ବି। ହଁ।
ଏଇଆ ତ ହେଇଗଲାଣି କି ବାଇଗଣ?
ହଁ, ଟାଇମ୍ ତ କମ୍, ସେଥିପାଇଁ ତେନ୍ତୁଳିକି ଭିଜେଇକି, ତେନ୍ତୁଳି ଆଉ ଟମାଟୋ ତାକୁ ମାନେ ଗ୍ରାଇଣ୍ଡିଙ୍ଗ ହେଇନି କିନ୍ତୁ ଚକଡ଼ା ହେଇଛି, ତାକୁ ହାତରେ ଭଲସେ ଚକଟିକି
ହୁଁ। ଗୋଟେ ସେକେଣ୍ଡ, ମୁଁ ଟିକେ। ୱାହ, ମାନେ ତେନ୍ତୁଳି ଆଉ ଟମାଟୋକୁ ଆପଣ ହାତରେ ଚକଟିକି ତାର ମଣ୍ଡ, ଆଚ୍ଛା,
ତାର ମଣ୍ଡଟା ଛାଣିକି ତାର ଚୋପା ସବୁ ବାହାର କରିଦେଇଛି। ଏବେ ଏଇ ତେନ୍ତୁଳି ଆଉ ଟମାଟୋର ମଣ୍ଡଟା ଏଇ ଏଥିରେ ବାଇଗଣ ଦେଇ
ଇଏରେ ଦେଇଦେବା। ଠିକ୍ ଅଛି। ବାଇଗଣ କୋର୍ମା ସାଧାରଣତଃ ପନିର କୋର୍ମା କି କ'ଣ ଯେମିତି ବିନା ପିଆଜ ରସୁଣରେ କରୁଛନ୍ତି ସମସ୍ତେ, ତାର ପ୍ରସ୍ତୁତି ପ୍ରଣାଳୀ ପୁରା ଅଲଗା। ତ ମୁଁ ଏଇ ଦେଖୁଛି ଏବେ ବାଇଗଣ କୋର୍ମା ମ୍ୟାଡ଼ାମ୍ ବନାଉଛନ୍ତି, ଆର ପ୍ରସ୍ତୁତି ପ୍ରଣାଳୀ ପୁରା ଅଲଗା। ଦେଖିବା କ'ଣ କେମିତି ହେଉଛି ଆଗକୁ।
ଟେଷ୍ଟ ସ୍ୱାଦ ଅନୁସାରେ ଲଙ୍କା ପକେଇବା।
ସ୍ୱାଦ ଯେତିକି ଯାହାକୁ ଯେତିକି ରାଗ ଦରକାର ହବ।
ହଁ, ସେମାନେ ତ ବହୁତ ଲଙ୍କା ପକାନ୍ତି।
ଆଉ କିଛି ପକେଇବାନି?
ଏବେ ଧନିଆ ପାଉଡ଼ର ପକେଇବା।
ଧନିଆ ଗୁଣ୍ଡ, ଆଚ୍ଛା, ଗୋଟିଏ ଚାମଚ କି ବଡ଼ ଚାମଚର ଗୋଟେ ଚାମଚ।
ହଁ, ଟିକେ।
ବାহ, ବଢ଼ିଆ ରଙ୍ଗ ଆସିଲା।
ମୋ ପୁଅ ତ ବହୁତ ବଢ଼ିଆ ତାମିଲ କହେ, ପୁରା ଭଲସେ କହେ, ଆମେ ଯେମିତି ଓଡ଼ିଆ କଥା ହଉ, କିନ୍ତୁ ଏବେ ବି ଭୁଲିଗଲାଣି।
ହଁ, ସେ ସାନ ଏତେ ସୁନ୍ଦର କୁହେ।
ସ୍କୁଲ ଯାଉଥିଲା ନା।
ଆଚ୍ଛା, ନଡ଼ିଆ ରସ।
ଏବେ ନଡ଼ିଆର ରସଟା ଦେଇଦେବା।
ଆରେ ବାহ, ଏଇଟାକୁ ଆପଣ କେମିତି କ'ଣ ବନେଇଛନ୍ତି?
ବାସ୍, ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାପରେ ଛଣାରେ ଛାଣି ଦେଇଛି।
ଛାଣି ଦେଇଛନ୍ତି, ତା ରସଟା ବାହାର କରିଛନ୍ତି। ଦେଇଦେବା ସବୁ?
ହଁ।
ଗୋଟେ ଫାଳ ନା ଗୋଟେ ନଡ଼ିଆ?
ହଁ, ଗୋଟେ ନଡ଼ିଆର ରସ।
ଏ ରଙ୍ଗ ତ ଆହୁରି ସୁନ୍ଦର ଦେଖାଗଲା।
ଏଇଟା ମାନେ ବେଶୀ ଫୁଟେଇବାନି, ମାନେ ଯେମିତି ଆମେ କହୁଛେ ସିଝି ଯିବା ପାଇଁ, ଆଉ ଟିକେ ଜଷ୍ଟ ମାନେ ଫୁଟି ଆସୁଥିବ, ତାକୁ ଭେରସୁଙ୍ଗା ଏ କରିପତ୍ର ଟିକେ ପକେଇକି ବାହାର କରିଦେବା।
ପକେଇଦେବା। ଆଚ୍ଛା, ଫୁଟି ଆଉ କେତେ ସମୟ ଫୁଟିବ ଏଇଟା?
ବାସ୍, ହେଇଗଲା। ନା, ହେଇଗଲା।
ହେଇଗଲା ବାସ୍।
ମୁଁ ଲୁଣ ଟିକେ ପକେଇଥିଲି, ଅଳ୍ପ ଟିକେ।
ଆଉ ଟିକେ ଲୁଣ ଦେବାକୁ ଚାହୁଁଛନ୍ତି?
ଆଉ ଟିକେ। ହଁ, ସେ ତେନ୍ତୁଳିରେ ବି ଲୁଣ ଥିଲା।
ଆଚ୍ଛା,
ଟିକେ ପକେଇ।
ଏ ଭେରସୁଙ୍ଗା ପତ୍ରଟା ପକେଇଦେବା, ଗୋଳେଇକି ବାହାର।
ମାନେ ମ୍ୟାଡ଼ାମ୍ କହିଲେ କି ଭୃସୁଙ୍ଗା ପତ୍ରଟା ଠିକ୍ ଫୁଟିବା ସମୟରେ ତରକାରୀ ସେତେବେଳେ ପକାଯିବ, ନେଲେ ତାର ବାସ୍ନା ବି ରହିବ।
ହୁଁ ହୁଁ ଏବେ ବନ୍ଦ କରିଦେବା।
ଏବେ ବନ୍ଦ କରିଦେବା, ବନ୍ଦ କରିଦିଅନ୍ତୁ ତାହେଲେ। ମାନେ ଭୃସୁଙ୍ଗା ପତ୍ର ପକାଇବା ପରେ ତାର ବାସ୍ନା ଏବେ ଯେଉଁ ଆସୁଛି ଏତେ ସୁନ୍ଦର, ତେନ୍ତୁଳି ରସ, ଟମାଟୋ ରସ, ସବୁ ଯାହା ଯାହା ମ୍ୟାଡ଼ାମ୍ ପକାଇଛନ୍ତି ତାର ବାସ୍ନା ବହୁତ ସୁନ୍ଦର ଆସୁଛି। ଟିକେ ଖଟା ଖଟା ବାସ୍ନା ଯେଉଁ ଆସେ, ଲୋଭ ତ ହେଲାଣି। ୱାହ,
ଆଉ ଟିକେ କରିପତା ସଜେଇଦେବା।
ଆଉ ଟିକେ କରି ସଜେଇ ଦିଅନ୍ତୁ।
ଏବେ ସ୍ପୁନ୍
ଏଇଠି ସ୍ପୁନ୍ ଅଛି, ଜମାରୁ ବ୍ୟସ୍ତ ହୁଅନ୍ତୁନି।
ନିଅନ୍ତୁ, ଟେଷ୍ଟ କରନ୍ତୁ।
କ'ଣ ଭାବୁଛନ୍ତି ମୁଁ ଏବେ ଚାଖି କହିବି କେମିତି ହେଇଛି? ମୁଁ ସେ ଭୁଲ କରିବିନି, ବହୁତ ଗରମ ହେଇଛି, ମୋ ଜିଭ ପୋଡ଼ିଯିବ। ସେଥିପାଇଁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। କିନ୍ତୁ ବର୍ତ୍ତମାନ ଏବେ ନେଇଯିବା ଆମେ ଶୁଦ୍ଧ ଶାକାହାରୀ powered by Ruchi Food Line supported by Pragati ମିଲ୍କର ଏଇ ଅଧ୍ୟାୟରେ ଗୋଟେ ଛୋଟ ବିରତି। ଶୁଦ୍ଧ ଶାକାହାରୀ powered by Ruchi Food Line supported by Pragati ମିଲ୍କର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା, ଆଉ ମୋ ସହିତ ଅଛନ୍ତି ଜ୍ୟୋତ୍ସ୍ନା ମ୍ୟାଡ଼ାମ୍। ଆମେ ଅଛୁ ତାଙ୍କ ରୋଷେଇ ଘରେ। ମ୍ୟାଡ଼ାମ୍ ବନେଇ ସାରିଛନ୍ତି ପ୍ରଥମେ ବାଇଗଣ କୋରମା। ଏବେ କ'ଣ ବନେଇବେ? ଏବେ କ'ଣ ବନେଇବେ ମ୍ୟାଡ଼ାମ୍?
ପାଲକ ଲାଛା ପରାଠା ବନା।
ମ୍ୟାଡ଼ାମ୍ ଏବେ ପ୍ରସ୍ତୁତ କରିବାକୁ ଯାଉଛନ୍ତି ପାଲକ ଲାଛା ପରଠା। ମାନେ ମୋତେ ଯାହା ଲାଗୁଛି ପାଳଙ୍ଗ ଶାଗର ଲାଛା ପରଠା। ଠିକ୍ ଅଛି, ଦେଖିବା ଆଗ କ'ଣ କେମିତି ବନାଉଛନ୍ତି, କିନ୍ତୁ ତା ପୂର୍ବରୁ ଜାଣିନେବା ପାଳଙ୍ଗ ଶାଗର ଲାଛା ପରଠା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ପାଳଙ୍ଗ ଶାଗର ଲାଛା ପରାଠା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ଅଟା, ପାଳଙ୍ଗ ଶାଗ, କଞ୍ଚା ଲଙ୍କା, ଅଦା, ଦେଶୀ ଘିଅ, ଜୁଆଣି ଏବଂ ଆବଶ୍ୟକ ଅନୁସାରେ ଲୁଣ।
ଫାଷ୍ଟ ପାଳଙ୍ଗ ଶାଗ ନେବା, ସଫା କରିକି ତାକୁ ଭଲସେ ପାଳଙ୍ଗ ଶାଗ।
ଆଚ୍ଛା, ଧୋଇ ଦେଇକି ତାକୁ ସଫା କରିକି ଭଲରେ ପାଣି ବାହାର କରିଦେବା।
ସେଥିରେ କଞ୍ଚା ଲଙ୍କା
କଞ୍ଚା ଲଙ୍କା କେତେଟା?
ଦୁଇ ତିନୋଟି, ମାନେ 2 କପ୍ ଅଟା ପାଇଁ ପାଳଙ୍ଗ ଶାଗ ଗୋଟେ ବିଡ଼ା,
ଆଚ୍ଛା, ଗୋଟେ ବିଡ଼ା।
ତିନୋଟି ଲଙ୍କା ମୁଁ ପକେଇଛି, ଅଦା ଟିକେ ଖଣ୍ଡଟେ, ଅଦା ଛୋଟ ଖଣ୍ଡଟେ, ଅଳ୍ପ ଟିକେ।
ଆଚ୍ଛା, ଅଦା ଅଳ୍ପ ଟିକେ। ହୁଁ ହୁଁ
ତାକୁ ପେଷ୍ଟ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇ ପେଷ୍ଟ କରିଦେଇଛି ତାର।
ମାନେ ଅଟା ସହିତ ଗ୍ରାଇଣ୍ଡିଙ୍ଗ କରିଛନ୍ତି?
ନାଇଁ ନାଇଁ, ଏଇ ଅଦା ଲଙ୍କା।
ନାଇଁ, ଖାଲି ପାଳଙ୍ଗ ଶାଗ, କଞ୍ଚା ଲଙ୍କା ଆଉ ଅଦା ତାକୁ ଗ୍ରାଇଣ୍ଡିଙ୍ଗ କରିଛନ୍ତି। ତାପରେ
ତାର ପେଷ୍ଟକୁ ମୁଁ ଏଠି ଟାଇମ୍ କମ୍ ଥିବାରୁ ଏଇଟା ଚକଡ଼ିକି ରଖିଛି ଅଟାଟା।
ହୁଁ ହୁଁ
ସେ
ଆଚ୍ଛା, ସେଇ ପେଷ୍ଟଟାକୁ ଆପଣ ଏଇ ଅଟାରେ
ଅଟାରେ ଫାଷ୍ଟ ଅଟା ନେବା, ସେଥିରେ ଟିକେ ଘିଅ, ଜୁଆଣି ଆଉ ଲୁଣ ଟିକେ ସ୍ୱାଦରେ ତାକୁ ପକେଇକି ଏଇ ଯେଉଁ ପାଳଙ୍ଗର ପେଷ୍ଟ ଥିବ ମିଶେଇକି ଚକଡ଼ି।
ହୁଁ ହୁଁ ଦେଶୀ ଘିଅ। ହୁଁ ହୁଁ ମ୍ୟାଡ଼ାମ୍ କ'ଣ କରିଛନ୍ତି ନା, ପାଳଙ୍ଗ ଶାଗକୁ ପ୍ରଥମେ ଧୋଇକି ଭଲସେ ପାଣି ବାହାର କରିଦେଇକି ତାକୁ ରଖିଛନ୍ତି। ସେଥିରେ କିଛି କଞ୍ଚା ଲଙ୍କା 2 3ଟା, ଟିକେ ଅଦା ଖଣ୍ଡ ନେଇ ତାକୁ ପେଷ୍ଟ ବନେଇ ଦେଇଛନ୍ତି। ସେଇ ପେଷ୍ଟକୁ ଅଟା 2 କପ୍ ନେଇଛନ୍ତି, ସେଥିରେ ଟିକେ ଜୁଆଣି ପକେଇଛନ୍ତି, ଟିକେ ଲୁଣ ଦେଇଛନ୍ତି ଆଉ ଦେଶୀ ଘିଅ ଯାହାର ବାସ୍ନା ବହୁତ ବଢ଼ିଆ, ସେଇଥିରେ ପକେଇ ସେଇ ପେଷ୍ଟଟାକୁ ପକେଇକି ଚକଟାକି ତାକୁ ଏଇଭଳିଆ ପ୍ରସ୍ତୁତ କରି ରଖିଛନ୍ତି। କାହିଁକିନା ଆପଣମାନେ ଜାଣିଛନ୍ତି ଆମ ପାଖରେ ସମୟ କମ୍, ଆମେ ତ ସବୁ ଦେଖେଇ ପାରିବାନି, ସେଥିପାଇଁ ଭଲରେ ବୁଝେଇଦେଲି, ଆପଣମାନେ ଘରେ ପ୍ରସ୍ତୁତ କରି ଦେଖିବେ। ଏବେ ମ୍ୟାଡ଼ାମ୍ ପ୍ରସ୍ତୁତ କରିବେ ପାଳଙ୍ଗ ଶାଗର ଲାଛା ପରଟା। ଚକଟା ପ୍ରସ୍ତୁତ ହେଇସାରିଛି, ତାହେଲେ ଖାଲି ରହିଲା ବୋଧେ ବେଲିବାଟା।
ତାକୁ
ଏଇଟା କୋଉଠୁ ଶିଖିଛନ୍ତି ମ୍ୟାଡ଼ାମ୍? ଯେମିତି କହିଲେ କି ସେଇଟା ତାମିଲନାଡ଼ୁରୁ ଶିଖିଛନ୍ତି, ତାମିଲନାଡ଼ୁରୁ ହିଁ ଶିଖିକି ଆସିଛନ୍ତି।
ହଁ, ଲାଛା ପରଟା ତ ତାମିଲନାଡ଼ୁରେ ବି ଚଳେ, କିନ୍ତୁ ପାଳଙ୍ଗଟା
ସେଇ ଆଣ୍ଟି ଶିଖିଛନ୍ତି ଯୋଉ?
ନା ନା ନା, ପାଳଙ୍ଗ ଶାଗଟା ଏମିତି ପକେଇ, ମାନେ ମୋ ପୁଅ ଖାଏନି ଜମା ଶାଗ ବି।
ଆଚ୍ଛା
ତାକୁ ଟିକେ ଏମିତି ତାର ବି ଟିକେ ଇଣ୍ଟରେଷ୍ଟ ଆସେ ଗ୍ରୀନ୍ ପରଟା କ'ଣ ଗୋଟେ ଗ୍ରୀନ୍ ଗ୍ରୀନ୍ ଦେଖି, ଶାଗ ଜମା ହେଇନି ତ ଏମିତି ବି ଖାଇପାରିବି।
ଆଚ୍ଛା, ସବୁଜ ମାନେ ପିଲାମାନେ ପରଟା ଖାଆନ୍ତିନି ଯୋଉଟାକି ସବୁଜ ରଙ୍ଗର ଦେଖିବାକୁ, କିନ୍ତୁ ସବୁଜ ରଙ୍ଗର କ'ଣ ଦେଖାଯାଉଛି ସେଇଟା ଜାଣିବା ପାଇଁ ଖାଇବେ।
ହୁଁ।
ଅଦ୍ଭୁତ ଆଜିକାଲିର ପିଲାମାନେ। ଆଉ ମୁଁ ଦେଖିଲି ସବୁ ମା ମାନେ ନିଜ ପିଲାମାନଙ୍କ ପାଇଁ, ନିଜ ସ୍ୱାମୀମାନଙ୍କ ପାଇଁ ବନାଉଛନ୍ତି, ଡାକୁଛନ୍ତି ଆମକୁ, ଆମ ବାହାନାରେ ବନାଉଛନ୍ତି ତାଙ୍କ ପାଇଁ।
ଏବେ
ଯେମିତି ମ୍ୟାଡ଼ାମ୍ କହିଲେ କି ସେ ଖାଏନି ବାଇଗଣ, ତ ଏମିତି ବନେଇଦେଲେ ସେ ଟିକେ ତାକୁ ଭଲ ଲାଗେ, ତାର ବହୁତ ପ୍ରିୟ ସେ ବାଇଗଣ କୋରମା। ତ ବର୍ତ୍ତମାନ ବି ମ୍ୟାଡ଼ାମ୍ ବନାଉଛନ୍ତି ଏଇ ଯେଉଁ ପାଳଙ୍ଗ ଶାଗର ଲାଛା ପରଟା, ସେଇଟା ବି ପୁଅ ପାଇଁ। ମାନେ ଯେମିତି ଆମେ ରୁଟି ବେଲିବା ପୂର୍ବରୁ ତାୱାଟା ଟିକେ ଗରମ ହେବା ଦରକାର, ସେଥିପାଇଁ।
ହଁ, ତାୱାଟା ଟିକେ ଗରମ କରିବା। ଆଚ୍ଛା, ଏଇଟା ଏଇ ଫୋଲ୍ଡଟା ଲାଛା ପରାଠାର ଏମିତି ଯେଉଁ ଫୋଲ୍ଡଟା ହେଉଛି ତାର ମେନ୍, ନହେଲେ ତାର ସେପ୍ଟା ଆସେନି।
ଆଚ୍ଛା।
ସେ ଟିକେ ମୋଟା ରହେ ପରାଠାଟା, କିନ୍ତୁ ତାର ଏମିତି ଗୋଟେ ରୋଲ୍ ରୋଲ୍ ଭଳିଆ ଦେଖାଯାଏ ସେ ପରଟାଟାରେ।
ହୁଁ ହୁଁ ସେଇଟା ମୁଁ ଚାହିଁବି କି ଆମ ଦର୍ଶକମାନଙ୍କୁ ଟିକେ ଆପଣ ଭଲ ଭାବରେ ଦେଖିଲେ ସେମାନେ ବି ଜାଣିପାରିବେ, ଘରେ ବନେଇ ପାରିବେ।
ଏମିତି କରିକି
ଗଣ୍ଠି ପକେଇଲେ?
ଆମେ ତାକୁ ଗୋଟେ ଗଣ୍ଠି ଭଳି ମାନେ ପକେଇଦେବା।
ଆଚ୍ଛା, ତାହେଲେ ଦଉଡ଼ି ବେଲି ହେଉଥିଲେ ସେଥିରେ ଆମେ ଯେତେ ଗଣ୍ଠି ପକାଉଛେ ତାକୁ ବେଲି ଦେଇକି ହେଲା ବନେଇ ଦିଅନ୍ତୁ। କେତେ ସୁନ୍ଦର ଭାବରେ ମ୍ୟାଡ଼ାମ୍ ବନେଇଲେ, ତାକୁ ରୋଲ୍ କରି କରି ତାକୁ ଗଣ୍ଠି ପକେଇକି ଏବେ ବେଲୁଛନ୍ତି ଲାଛା ପରଠା। ଆମେମାନେ ହୋଟେଲ ମାନଙ୍କରେ ମାଗିଦେଉ ଲାଛା ପରଟା ଦିଅ, ମସଲା ଲାଛା ପରଟା ଦିଅ, ଦେଇ ଦିଅନ୍ତି, ବଢ଼ିଆ ଖାଇବାକୁ ଲାଗେ। କିନ୍ତୁ କେମିତି କ'ଣ ବନା ହେଉଛି ତାର ପ୍ରୋସେସଟା ହେଉଛି ଏମିତି।
ଏଇଟା ଟିକେ ମୋଟା ଥିକ୍ ରହେ ତ ଘିଅ ସଫ୍ଟ ଥାଏ ନା, ଘିଅ ଦେଇକି ଚକଡ଼ା ହେଇଥାଏ, ଘିଅ ଦେଇକି ବେଲା ହୁଏ, ତ ତାର ଯେଉଁ ସେପ୍ଟା ଟିକେ ଫାଟ।
ହଁ ହଁ ହୁଁ ହୁଁ ଆଚ୍ଛା, ତାହେଲେ ପକେଇଦେବା।
ଆମେ ଯେମିତି ଏମିତି ନର୍ମାଲ ପରଟା ଯେମିତି ଟିକେ ଫାଷ୍ଟ ସେକିକି ତାପରେ ଘିଅ ଦେଉ, ସେମିତି ସେକି
ହୁଁ ହୁଁ ଏଇଟା ଆଗରୁ ଘିଅ ଦିଆ ହେଇଛି, ଘିଅ ଦେଇକି ବେଲା ହେଇଛି, ଚକଟା ବି ହେଇଛି, ଆଉ ଟିକେ ଘିଅ ବି ଦିଆହବ।
ଅଲରେଡ଼ି। ହଁ, ଆଉ ଟିକେ ଘିଅ ବି ଦିଆହେବ। ଟିକେ ତାର କଞ୍ଚାଟା ସେକି ହେଇଗଲା ପରେ।
ହୁଁ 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 ତାପରେ ଯେହେତୁ ଏଇଟା ଅଟାରେ ହେଉଛି ବହୁତ ଶୀଘ୍ର ବି ହେଇଯିବ। ଖାଇବା ଲୋକ ତ ଆମେ, ତାପରେ ଶିଖିବା ଲୋକ ଆପଣମାନେ। ଘରେ ଶିଖିକି ବନେଇବେ, ଖାଇବେ, ଖୁଆଇବେ। ସେମିତି ଆପଣଙ୍କର ଯିଏ ପସନ୍ଦର ଲୋକ, ଯିଏ ପ୍ରିୟ ଲୋକ, ତା ପାଇଁ ବନେଇକି ଖୁଆଇବେ, ସିଏ ଖୁସି ହେଇଯିବେ, ଆପଣମାନଙ୍କୁ ଗିଫ୍ଟ ଦେବେ। ନ ଦିଅନ୍ତୁ, ଆମେ ଯିବୁ ଆପଣଙ୍କ ଘରକୁ ଗିଫ୍ଟ ଦେବା ପାଇଁ। ହେଇଗଲାଣି ନା ଆଉ ସେକା ହବ?
ନା ନା, ଆଉ ଟିକେ ସେକା ହେବ।
ୱାଓ।
ଆଉ ମୋ ପୁଅକୁ ମାନେ ଦୁଇ ଜଣ ଯାକ ଘିଅ ଏତେ ଭଲ ଲାଗେ, ଘିଅ ପୁରା ଭଲ ନ ହେଇଥିଲେ ବି ଖାଇଦିଅନ୍ତି।
ହଁ ହଁ, ମାନେ ଆପଣ ଘିଅ ବୋଟଲ ପୁରା ସରିଯାଉଥିବ, ଖାଇଦେବେ ଘିଅର ବାସ୍ନା ଯେହେତୁ।
ସାଧା ଧଳା ରାଇସ୍ ଖାଲି କହିବେ, ମାନେ ସେଠି ତାମିଲନାଡ଼ୁରେ ରହି ରହି ମାନେ ଏଇ ଆମ ଗାଁ ଭାତ ଖାଆନ୍ତିନି, ସାଧା ଧଳା ରାଇସ୍ରେ ଘିଅ ପକେଇଦେଲେ ଘିଅ ଭାତ ଖାଇଦିଅନ୍ତି ବାସ୍।
ହୁଁ ହୁଁ ଆଚ୍ଛା,
ଏବେ ଏଇଟା ହେଇଗଲା, ରଖିଦେବା ପ୍ଲେଟ୍ରେ।
ହଁ,
ଆଉ ଗୋଟେ ବନେଇବା।
ଆଚ୍ଛା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏତେ କମ୍ ସମୟ ଭିତରେ ମ୍ୟାଡ଼ାମ୍ କେତେ ଲାଛା ପରଟା ପ୍ରସ୍ତୁତ କରିସାରିଲେଣି। ଖାଲି ମାନେ ବେଲି ସାରିଛନ୍ତି, ଏବେ ଖାଲି ଯାଉଛନ୍ତି ପ୍ରସ୍ତୁତ କରିବା ପାଇଁ। ମୁଁ ଦେଖେଇ ଦେଉଛି କେତେ କ'ଣ ବେଲିଛନ୍ତି। ଦେଖନ୍ତୁ କେତେ ସାରା ଅଛି। ହୁଁ ହୁଁ
ହେଇସାରିଛି, ବାହାର ପ୍ଲେଟ୍କୁ ବାହାର କରିଦେବା, ଗ୍ୟାସ୍ ବନ୍ଦ କରିଦେବା।
ବନ୍ଦ କରିଦିଅନ୍ତୁ।
ତାକୁ ଏ ଗରମ ଥିଲାବେଳେ ଟିକେ ଏମିତି ହାତରେ ଏମିତି ଚାପିଦେଲେ ତାର ଯେଉଁ ସେପ୍ଟା, ଯେଉଁ ରୋଲ୍ଟା ଆସେ ହେରି।
ହୁଁ ହୁଁ ତ ସେ ଯେଉଁ ରୋଲ ରୋଲ ସେପ୍ଟା ସେଇଟା ବାହାରେ। ଆଚ୍ଛା,
ମାନେ ଏମିତି ସଜେଇବା ପାଇଁ ଟିକେ ଚିଜ୍ ନେବା, ଏଠି ରଖିଥିଲି,
ଆଉ ୱାଓ,
ଆଉ ଟିକେ ଗ୍ରୀନ୍ ଚଟଣି ବି ରଖିଛି ଧନିଆ ପତ୍ରର, ସଜେଇ ବି ଦେଇସାରିଛି।
ସଜେଇ ଦେଇ ସାରିଛନ୍ତି। ଖାଲି ମୋ ହାତକୁ ବଢ଼େଇ ନ ବଢ଼େଇ ତ ମୁଁ ନେଇଯାଉଛି।
ହଁ, ଟେଷ୍ଟ କର।
କେତେ ସୁନ୍ଦର ମ୍ୟାଡ଼ାମ୍ ସଜେଇଛି। ମୁଁ ତ ଆକୁ ଖାଲି ବୁଲେଇ ବୁଲେଇ ପ୍ଲେଟ୍ଟା ଦେଖିବି ଯେ କେଉଁଠୁ କେମିତି ମାନେ କ'ଣ ଦେଖିଲେ ଭଲ ଦେଖାଯିବ। ମୋତେ ତ ସବୁଆଡ଼ୁ ଭଲ ଦେଖାଯାଉଛି, ଖାଇବାକୁ ତ ଆହୁରି ଭଲ ଲାଗିବ ନିଶ୍ଚିତ ଭାବରେ। ତେବେ ଲାଛା ପରାଠା ତ ପ୍ରସ୍ତୁତ ହେଇସାରିଛି, ସେ ବି ପୁଣି ପାଳଙ୍ଗ ଶାଗର, ଯାହାର ନାଁ ଦେଇଛନ୍ତି ମ୍ୟାଡ଼ାମ୍ ପାଲକ ଲାଛା ପରାଠା। ତ ମୁଁ ଖାଇବା ପୂର୍ବରୁ ଜାଣିସାରିଲିଣି, ନେଇଯିବା ସୁଧା ଶାକାହାରୀ powered by Ruchi Foodland supported by Pragati ମିଲ୍କର ଏଇ ଅଧ୍ୟାୟରେ ନେବା ଗୋଟେ ଛୋଟ ବିରତି।
ତମେ ବହୁତ ଶୀଘ୍ର ଆସିଗଲ, ବହୁତ ଶୀଘ୍ର।
ହଁ ମ୍ୟାଡ଼ାମ୍, ବହୁତ ଶୀଘ୍ର ରୋଷେଇ ସାରିଦେଲେ, ସେଥିପାଇଁ ଆମେ ଶୀଘ୍ର ପଳେଇ ଆସିଲୁ। କାହିଁ ଆପଣ କାମ ସରିନି?
ହଁ, ମୋ କାମ ସରିଯାଇଛି। ମୁଁ ସବୁବେଳେ ଭେରି ଫାଷ୍ଟ।
ସରିଯାଇଛି।
ସୋମ ଜନ୍ମ ହେଇଛି କିନ୍ତୁ ମଙ୍ଗଳବାର, ନାଁଟା ସିନା ସୋମ ଦିଆହେଇଛି, ମଙ୍ଗଳବାର ଜନ୍ମ ହେଇଛି।
ମଙ୍ଗଳବାରରେ? ଆଚ୍ଛା, ତାହେଲେ ମଙ୍ଗଳ ହବା କଥା।
ହଁ, କିନ୍ତୁ ଯେଉଁଦିନ ସେ ଜନ୍ମ ହେଲା ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଭୋଗ କରୁଥିଲା। ଆଉ ଅଷ୍ଟମୀରେ ଜନ୍ମ ହେବାଟା ବହୁତ ଗୋଟେ ଶୁଭ ଲକ୍ଷଣ ଥାଏ। ଜନ୍ମ ସମୟକୁ ରବି ମହାଦଶାରେ ଜନ୍ମ ହେଇଥିଲା। ଆଉ ରବି ମହାଦଶାରେ ଜନ୍ମ ହେଇଥିବା ପ୍ରତ୍ୟେକଟି ପିଲା ଭାରି ଫାଇନ୍, ଭାରି ସ୍ୱଚ୍ଛ ଆଉ ସ୍ପଷ୍ଟବାଦୀ ଆଉ ନିର୍ମଳ। ଆଉ ସବୁବେଳେ ସେ କାହା କଥାକୁ ପସନ୍ଦ କରନ୍ତିନି, ନିଜ ଇଚ୍ଛା ମତ ତାଙ୍କ ମୁଣ୍ଡରେ ଯେଉଁଟା ପଶିଥାଏ ସେ ସେଇ କାମ କରନ୍ତି, ବୁଝିପାରିଲେ? ଆଉ ସେ କାମକୁ ହାସଲ ନ କଲା ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ। ତା ଛଡ଼ା ଜନ୍ମ ହେଇଛନ୍ତି ରବିରେ, ରାଶି ଅଧିପତି ହେଉଛନ୍ତି ବୁଧ। ରବି ବୁଧ କୁଣ୍ଡଳୀରେ ବହୁତ ଉଚ୍ଚ କାରକ ଅଛନ୍ତି। ଭବିଷ୍ୟତରେ ସରକାରୀ କର୍ମ, କୌଣସି ବୁଦ୍ଧିଜୀବୀ କ୍ଷେତ୍ର କିମ୍ବା କୌଣସି ଯେଉଁଟା ଆପଣଙ୍କର ରିସର୍ଚ୍ଚ ଲାଇନ୍ ହେଲା, ଏସବୁ କ୍ଷେତ୍ରରେ ନିଜର ସୌଭାଗ୍ୟ ଆଧିପତ୍ୟ ବିସ୍ତାର କରିପାରିବେ। ତା ଛଡ଼ା ଜାତକ ଏବେ ଚନ୍ଦ୍ର ମହାଦଶା ଚାଲିଛି। ଚନ୍ଦ୍ର ରହିଲେ ଟିକେ ଫ୍ରିକଲି ମାଇଣ୍ଡେଡ୍ କରାଇବେ। ବୟସ ତ ବହୁତ ଛୋଟ ଅଛି, ଆଉ ଯେଉଁଟାକି 9 ପୁରିକି ବର୍ତ୍ତମାନ 9 ବର୍ଷ ଚାଲିଛି କହିଲେ ଚଳେ। କିନ୍ତୁ ଏ 9 ବର୍ଷ ବୟସରେ ତାର ଭବିଷ୍ୟତ ଜୀବନକୁ ଯଦି ଦେଖିବା, ବହୁତ ବଢ଼ିଆ ଅଛି। ଭବିଷ୍ୟତ ଅତ୍ୟନ୍ତ ଶୁଭମୟ ଏବଂ ଜାତକ ଭବିଷ୍ୟତରେ ନିଜ ଗୋଡ଼ରେ ଛିଡ଼ା ହେଇ ଗୋଟେ ମଣିଷ ପରି ମଣିଷ ହେବ ଏବଂ ପିତାମାତାଙ୍କର ନାଁ ରଖିବ। ଏବଂ ଆଜିକାଲି ଦୁନିଆର ପିଲାମାନଙ୍କ ଠାରୁ ସେ ବହୁତ ଡିଫରେଣ୍ଟ, ବହୁତ ଚାଲାକ, ବହୁତ ବୁଦ୍ଧିମନ୍ତ ଆଉ ସ୍ଲୋ। ସବୁ କାମ ତାର ମାନ୍ଦା ହେଇପାରେ, ପାଠ ପଢ଼ା ଏସବୁ ଜିନିଷ ମାନ୍ଦା, କିନ୍ତୁ ଅନ୍ୟ ବାହ୍ୟିକ କର୍ମଟା ଭାରି ଫୁର୍ତ୍ତି କରିବ ସେ। ମୋବାଇଲ, ଇଣ୍ଟରନେଟ୍ ଏଇସବୁ ଜିନିଷ ଗୁଡ଼ାକ ତାର ଚଟ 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 ମେମୋରିକି ଆସିବ। ଆଉ ଲୁଣି ଖାଦ୍ୟ, ରାଗ ଖାଦ୍ୟ, ଥଣ୍ଡା ଖାଦ୍ୟ ଏ ତିନିଟା ପ୍ରିୟ ହେବ, ଆଉ ନନଭେଜ୍ ଟିକେ ପ୍ରିୟ ହେବ, ହେଲା ତ। କିନ୍ତୁ ଭବିଷ୍ୟତ ବହୁତ ବଢ଼ିଆ ଅଛି, ଭବିଷ୍ୟତ ଶୁଭମୟ। ଖାଲି ଚନ୍ଦ୍ରଙ୍କ ପାଇଁ ଆପଣ ଦୁଇ ଜଣ ଯାକ ମିଶି ତା ନାଁରେ ଚନ୍ଦ୍ରବାର ସୋମବାର ଦିନ ମହାଦେବଙ୍କ ମସ୍ତକରେ, ସିଏ ଆପଣ ଦୁନିଆରେ ଥିବା ପର୍ଯ୍ୟନ୍ତ ଏ ପ୍ରଥା ପାଳନ କରିବେ। ଯେମିତି ହେଲେ ସୋମବାର ଦିନ କଞ୍ଚା କ୍ଷୀର ଟିକେ ନେଇ ତା ନାଁରେ ମହାଦେବ ମସ୍ତକରେ ସାଇ କରିବେ। ଏତିକି ଟିକେ କରନ୍ତୁ, ଆଉ ଭବିଷ୍ୟତ ବହୁତ ବଢ଼ିଆ ଅଛି ସୋମର, କିଛି ଅସୁବିଧା ନାହିଁ, ବଢ଼ିଆ ପୁଅ।
ବହୁତ ଭବିଷ୍ୟତ ଭଲ ହିଁ ରହିବ, କାରଣ ଏବେ ତ ବହୁତ ଛୋଟ ହିଁ ଅଛି ସେ।
ବହୁତ ଛୋଟ।
ତେବେ ମ୍ୟାଡ଼ାମଙ୍କ ହାତ ରନ୍ଧା ଖାଇବା ଆପଣ ଭୋକ ହଉଥିଲା ପା କହୁଥିଲେ?
ଭୋକ ମାନେ ବହୁତ ଜୋରେ ଭୋକ।
ମୁଁ ବି ଭାବିଥିଲି ଆଜି ରୋଷେଇ ଘରେ ଖାଇବି, କିନ୍ତୁ ମାନେ ଟିକେ ଚାଖିଦେବି, କିନ୍ତୁ ମ୍ୟାଡ଼ାମ କହିଲେ ନାଇଁ ନାଇଁ, ଆପଣ ପୁରା ଖାଇବାକୁ ପଡ଼ିବ। ତ ମୋ ପାଇଁ ବି ଗୋଟେ ପ୍ଲେଟ୍ ମ୍ୟାଡ଼ାମ ନେଇ ଆସିଛନ୍ତି।
ଯାହା ହଉ।
ମିଶିକି ଖାଇବା ଆଉ କହିବା କି କେମିତି କ'ଣ ହେଇଛି। ମୁଁ ବି ରୋଷେଇ ଘରେ ଚାଖି ପାରିଲିନି।
ତ ସେଇଥିପାଇଁ ଆଜି ଖାଇବାଟା ତୁମ ପାଇଁ ଆସିଛି ଆଉ, ନାଇଁ କି?
ହଁ।
ଏଇଟା ତାମିଲନାଡୁ ଡିସ୍।
ତାମିଲନାଡୁର।
ଏଇଟା କ'ଣ?
ଗୋଟେ ହେଉଛି ପାଳଙ୍ଗ ଶାଗର ଲାଛା ପରଟା। ଆଉ ହେଉଛି ଏଇଟା ବାଇଗଣ କୋରମା। ତ ମୁଁ ଖାଇବା ପୂର୍ବରୁ ଆଗେ ତମେ ଖାଇବ, ତମକୁ ଭୋକ ହବନି। ଆଙ୍କର କେମିତି ହେଇଛି ମାମା, କେମିତି ବନେଇଛନ୍ତି?
ପରଫେକ୍ଟ।
ଆରେ ବାପରେ, ପରଫେକ୍ଟ, ବହୁତ ବଢ଼ିଆ ନା?
ବଢ଼ିଆ ତ ଅଛି। ଟେଷ୍ଟି, ଦୁଇଟା ବି ବହୁତ ବଢ଼ିଆ ଟେଷ୍ଟି ଅଛି।
ବହୁତ ବଢ଼ିଆ ହେଇଛି। ସେ ପୁଣି ଯେଉଁ ଚଟନି ସହିତ ଆହୁରି ଟେଷ୍ଟି ଲାଗୁଛି। ଏତେ ସୁନ୍ଦର ଖାଇବା ଖାଇସାରିବା ପରେ ଏବେ ସମୟ ହେଇଯାଇଛି ଗିଫ୍ଟ ଦେବାରେ। ମୁଁ ରୋଷେଇ ଘରେ କହୁଥିଲି, ତ ଏବେ ସେଇ ସମୟ ଆସିଯାଇଛି। ଏବେ ମ୍ୟାଡ଼ାମକୁ ଦେବା ଗୋଟେ ସୁନ୍ଦର ଉପହାର। ଚାଲନ୍ତୁ, ପ୍ରଗତି ମିଲ୍କ ତରଫରୁ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ମିଳୁଛି ଏଇ ସୁନ୍ଦର ଉପହାର, ନିଅନ୍ତୁ।
Thank you.
ଦର୍ଶକ ବନ୍ଧୁ, ସତ କହୁଛି, ମ୍ୟାଡ଼ାମଙ୍କ ହାତ ରନ୍ଧା ପାଲକ ଲାଛା ପରଟାକୁ ବାଇଗଣ କୋରମା ଏତେ ସ୍ୱାଦିଷ୍ଟ ହୋଇଥିଲା। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ତାର ସ୍ୱାଦ ଜାଣିପାରିବେ ନିଶ୍ଚୟ ଭାବରେ। ଆପଣ ବନେଇକି ରଖିଥାନ୍ତୁ ଆଉ ଟିକେ ଧୈର୍ଯ୍ୟ ଧରିଥାନ୍ତୁ, କେଉଁଦିନ ଆମେ ଆପଣଙ୍କ ଘରେ ପହଞ୍ଚି ଯାଇପାରୁ। ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ନମସ୍କାର।